ପରବର୍ତ୍ତୀ ଖବରକୁ ଆସିବା। ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତା ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠାରୁ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଆଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ଅଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ମେଘୁଆ ପାଗ ସହ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରଥଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଆଜି ଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ଯାତ୍ରା କରିଛନ୍ତି ମହାପ୍ରଭୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଆସିଥିବାରୁ ମା ଲକ୍ଷ୍ମୀ ସାଆନ୍ତାଣୀ ରାଗିଛନ୍ତି। ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଜି ରାତିରେ ମା ଲକ୍ଷ୍ମୀ ଠାକୁରାଣୀ ବିମାନରେ ବିଜେ କରି ପାଟ ପଟୁଆର ସହ ମହାପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରଥ ପାଖରେ ନୀତିକାନ୍ତି ଶେଷ ହେବା ପରେ ରଥ ଭାଙ୍ଗି ପୁଣି ଫେରିଯିବେ ଲକ୍ଷ୍ମୀ ଠାକୁରାଣୀ। ଏଥିପାଇଁ ସମସ୍ତ ନୀତି ପ୍ରସ୍ତୁତି ଶେଷ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଯେହେତୁ ଗୋଟେ ବଡ଼ ପର୍ବ ରହିଛି ରଥଯାତ୍ରା ଭିତରେ, ଏଇ ଆଦ୍ୟ ବଡ଼ ବଡ଼ ପର୍ବ ପାଇଁ କ'ଣ କେମିତି ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଗୁଣ୍ଡିଚା ମନ୍ଦିରରେ, ସେ ନେଇ ବ୍ୟବସ୍ଥା କ'ଣ କେମିତି?
ନିହାତି ଭାବରେ କହିବା, ରଥଯାତ୍ରାର ଆଜି ହେଉଛି ବିଶେଷ ଦିନ ରହିଛି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଯଦି କହିବା, ଶ୍ରୀମନ୍ଦିର ଛାଡ଼ି ଜଗନ୍ନାଥ ଏବଂ ଭାଇ ବଳଭଦ୍ର ଏବଂ ଭଉଣୀକି ଧରିକି ଆସିଥିଲା ବେଳେ ତାଙ୍କ ଯେଉଁ ପତ୍ନୀ ରହିଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ, ତାଙ୍କୁ ଆଣିନଥିଲେ, ଯାହାଫଳରେ ଲକ୍ଷ୍ମୀ ଅଭିମାନ କରିଛନ୍ତି ଏବଂ ଏଠି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମଧ୍ୟ ମନ୍ଦିର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ମା ଲକ୍ଷ୍ମୀ ସାଆନ୍ତାଣୀ ପାଟ ପଟୁଆର ଧରି ଆସି ପହଞ୍ଚିବେ ଗୁଣ୍ଡିଚା ମନ୍ଦିର ନିକଟରେ, ରଥ ପାଖରେ ପହଞ୍ଚିବେ ଏବଂ ଏଠି ବିଶେଷ ନୀତିକାନ୍ତି ପରେ ଯେଉଁ ରହିଛି ରଥ ଭାଙ୍ଗିବା ପରେ ପୁଣି ଥରେ ମନ୍ଦିରକୁ ଫେରିଯିବେ। ତେବେ ଏଠି କ'ଣ କ'ଣ ବ୍ୟବସ୍ଥା ରହିଛି, ସେ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି ପବିତ୍ର ହେରା ପଞ୍ଚମୀ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ କ'ଣ ନୀତିକାନ୍ତି କରାଯାଇଛି?
ଦେଖନ୍ତୁ, କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉ ତାଙ୍କ ନବଦିନାତ୍ମକ ଯାତ୍ରା ଘୋଷଯାତ୍ରାରେ ସାନ ଭାଇ ଜଗନ୍ନାଥ, ଭଗ୍ନୀ ସୁଭଦ୍ରାଙ୍କୁ ଚକ୍ର ସୁଦର୍ଶନକୁ ଧରିକି ତାଙ୍କର ରତ୍ନବେଦୀରୁ ଜନ୍ମବେଦୀକି କାଲି ପହଞ୍ଚିଛନ୍ତି। ଆଜି ହେଉଛି ପଞ୍ଚମ ଦିବସ ବା ଆଜି ହେରା ପଞ୍ଚମୀ। ଆଜି ସକାଳୁ ଜୟମଙ୍ଗଳ ଆଳତୀ ସରିଛି, ନୀତି ସ୍ନାନ ହେବ, ବଲ୍ଲଭ ହେବ, ଖେଚୁଡ଼ି ଧୂପ ହେବ, ଦ୍ୱିପହର ଧୂପ ହେବ, ଜୟମଙ୍ଗଳ ଆଳତୀ ହେବ। ତାପରେ ଧୂପ ପରେ ମହାଲକ୍ଷ୍ମୀ ଟିକେ ଅଭିମାନ କରିଛନ୍ତି, ଯେହେତୁ ତାଙ୍କୁ ଆଣିନାହାନ୍ତି। ମହାଲକ୍ଷ୍ମୀ ଆସିକିନି ରଥ ଭାଙ୍ଗିବେ, ଗୋଟେ କାଠ କରିବେ। ତେଣୁକରି ଯେତେବେଳେ ବାହୁଡ଼ିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଚକ୍ର ସୁଦର୍ଶନ ବାହୁଡ଼ାରେ ମହାପ୍ରଭୁ ଅଗ୍ରଜ ବଳରାମ ଯିବେ, ଭଗ୍ନୀ ସୁଭଦ୍ରା ଯିବେ, ଚକ୍ର ସୁଦର୍ଶନ ଯିବେ, ଜଗନ୍ନାଥଙ୍କୁ କବାଟ କିଳିବେ। ତେଣୁକରି ରସଗୋଲା ଦେଇ ମାଙ୍କର ମାନଭଞ୍ଜନ କରିବେ। ତେଣୁକରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଥକି ଯାଇଥିବାରୁ ତାଙ୍କୁ 64 ବ୍ୟଞ୍ଜନରେ ପରିଷି ଦେବେ ମା ଲକ୍ଷ୍ମୀ। ତେଣୁକରି ଆଜି ହେଉଛି ବାହୁଡ଼ା ମଙ୍ଗଳବାର। ସ୍ୱତନ୍ତ୍ର ବିଧି ଏଠି ମାନେ ଜନ୍ମବେଦୀରେ ଆଜି ବ୍ରତ ପାଳନ କରାଯାଏ। ମା ମାନେ ତାଙ୍କ ପିଲାମାନଙ୍କର ଦୀର୍ଘାୟୁ କାମନା ବା ପାରିବାରିକ ମଙ୍ଗଳ ପାଇଁ ଏଠି ବ୍ରତ ପାଳନ କରାଯାଏ।
ଆଜି କହିବା, ଯେହେତୁ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି, ଲୋକ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି। କହିବେ ମ୍ୟାଡ଼ାମ୍, ଆଜି ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ବାହୁଡ଼ା ମଙ୍ଗଳବାର ରହିଛି ହେରା ପଞ୍ଚମୀ।
ସସ୍ମିତା ପଣ୍ଡା। ଆଜି ହେଉଛି ବାହୁଡ଼ା ମଙ୍ଗଳବାର, ଯାହାକୁ ହେରା ପଞ୍ଚମୀ ରୂପେ ପାଳନ କରାଯାଏ। ଏହି ହେରା ପଞ୍ଚମୀରେ ମା ମାନେ ଛୁଆମାନଙ୍କ ବ୍ରତ ରଖିଥାନ୍ତି ଛୁଆମାନଙ୍କର ଭଲ ମଙ୍ଗଳ କରିବା ପାଇଁ।
ଏବଂ ଯେଉଁ ମାଉସୀ ମାଙ୍କ କୋଳରେ ମହାପ୍ରଭୁ ଅଛନ୍ତି, ସେଥିପାଇଁ ସବୁ ବହୁତ ମା ମାନେ ଆସିଛନ୍ତି, ଏ ବ୍ରତ ରଖିଛନ୍ତି ଛୁଆମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ପାଇଁ, କେମିତି ଛୁଆମାନେ ଭଲରେ ମଣିଷ ହେବେ, ଭଲ ମଙ୍ଗଳ କରୁଛନ୍ତି। ଏଇ ଆଜି ଯେହେତୁ ବର୍ଷା ହେଉଛି, ଲୋକ ଟିକେ କମି ଯାଇଛନ୍ତି, ତଥାପି ବହୁତ ପ୍ରବଳ ଗହଳି ଅଛି। ମା ମାନେ ବ୍ରତ ରଖିବା ପାଇଁ
କହିବେ, ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଗୁଣ୍ଡିଚା ମନ୍ଦିର।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ।
କହିବେ, ଆପଣ ଆସିଛନ୍ତି, ଦର୍ଶନ କରୁଛନ୍ତି ଆଜି ଗୁଣ୍ଡିଚା ମନ୍ଦିରରେ।
ଆଜି ହେଉଛି ବାହୁଡ଼ା ମଙ୍ଗଳବାର, ପ୍ରଭୁଙ୍କର ପ୍ରଥମ ଦର୍ଶନ ଆଜି ଗୁଣ୍ଡିଚା ବାଡ଼ି ମନ୍ଦିର ଭିତରେ। ବହୁ କଷ୍ଟରେ, ବହୁତ ଦୁଃଖରେ, ବହୁତ ଇଏରେ ଲୋକମାନେ ଆଜି ରଥକୁ ଆଣି କାଲି ସନ୍ଧ୍ୟାରେ ପହଞ୍ଚାଇଛନ୍ତି ଏବଂ ବିଜେ ପହଣ୍ଡି ହେଇକି ବର୍ତ୍ତମାନ ସିଂହାସନରେ ବିରାଜମାନ କରିଛନ୍ତି। ତେଣୁକରି ଏଇଟା ହିଁ ଆମର ଯେ ପ୍ରଭୁଙ୍କୁ ଦର୍ଶନ ଆମେ କରିପାରିଲୁ ସେଇ ଗୁଣ୍ଡିଚା ମନ୍ଦିର ଭିତରେ ଆଉ ସିଂହାସନରେ। ଏତିକି ପ୍ରାର୍ଥନା ପ୍ରଭୁ।
ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ବଳଦେବଜୀଉ ଏବଂ ହେରାପଞ୍ଚମୀ ନୀତି ପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି ଏବଂ ଏହି ଦିନ ପିଲାମାନଙ୍କ ପାଇଁ ମା ମାନେ ବ୍ରତ ରଖିବାର ମଧ୍ୟ ପରମ୍ପରା ରହିଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।